ମୁଁ ମୁଁ ହଉଛି ରଘୁଆ।
ଜଣା ପଡୁନି କିଛି।
ତମ ଭାଇ ମତେ ଡାକିଛନ୍ତି ଏ ଘରକୁ କାମ କରିବା ପାଇଁ।
ହଁ, କଣ ହେଲା?
ହଁ, ତମ ଭାଇ ମତେ ଡାକିଛନ୍ତି ରୋଷେଇ କରିବା ପାଇଁ।
ହଁ,
ରନ୍ଧା ରନ୍ଧା
କଣ ଏ ରୋଷେଇ କରିବାକୁ ଡାକିଛି?
ଶୁଣୁ ଶୁଣୁ, ତୁ ତ ରହିଲୁ ବାହାରେ, ମୁଁ ରହିଲି ବାହାରେ।
ହଁ,
ରୋଷେଇ କେତେ ହୋଟେଲରୁ ଖାଇବା, ତେଣୁ ଗୋଟେ ରୋଷେଇଆ ଧରି ପଳେଇ ଆଇଛି।
ସେ ତ ସତ କଥା। ଆଉ ରୋଷେଇ, ହଁ, ହୋଟେଲରେ ରୋଷେଇ ବି ଭଲ ଲାଗୁନି।
ଆଜି ଠୁ ସେ ରୋଷେଇ କରିବ, ଆମେ ଖାଇବା ଆଉ।
ଆମେ ଯୋଉ ଦି ଜଣ ରୋଷେଇ କରୁଛେ, କେତେବେଳେ ପୋଡ଼ି ଦଉଛେ, କେତେବେଳେ ସିଝେଇ ଦଉଛେ ଅଧିକା, କେତେବେଳେ ଲୁଣ ଟିକେ ପକେଇ ଦଉଛେ, ସେଟା ଲୁଣିଆ ଲାଗୁଛି। ଆଉ ଗୋଟେ ରୋଷେଇଆ ନିହାତି ଦରକାର ବି ଅଛି, ବୁଝିଲୁ? ଆଉ ବଢିଆ କରୁଛୁ, ବଢିଆ କରୁଛୁ। ଆଉ ଏ ରୋଷେଇଆ ନାଁ କଣ ବେ? ଜାଣି ହଉନି କିଛି। ଏ ମାଇକିନା ଭଳିଆ ତ କଣ ଲାଗୁଛି, କଣ କିଛି ବୁଝି ହଉନି। ଏ ମୁଁ ଦୂରରୁ ରହି।